ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଏବେ ଆମେ ସକାଳ ଟାଇମ୍ ଏଇଟା, ଆମେ ସମସ୍ତେ ଲାଗିଯାଇଛୁ ବାଲି ବୁହା ପାଇଁ। ଏପଟେ ରାଜା, ମୁଁ ଏଗୁଡ଼ା ବାଲି ବୋହୁଛୁ। ଯେଉଁମାନେ ପୂର୍ବ ବ୍ଲଗ୍ ଦେଖିଛନ୍ତି ସେମାନେ ଜାଣିପାରିଥିବେ ଯେ କାଲି ସକାଳେ ବାଲି ଟ୍ରିପ୍ଟା ପଡ଼ିଥିଲା ବାହାରେ। ତାପରେ ଦଣ୍ଡ ନାଚ ପାଇଁ ଏଗୁଡ଼ା ଭିତରକୁ ସବୁ ବୁହା ହେଇଥିଲା। ବହୁତ କଷ୍ଟରେ ବୁହାବୁହି କରିଥିଲୁ ପୁରା ଖରାରେ ଲାଗି ପଡ଼ିକି। ତ ସେଇଗୁଡ଼ାକୁ ଆଜି କାମ ଆରମ୍ଭ ହେଲାଣି। ସେପଟ ବାରିପଟ ପଟେ ପଲସ୍ତରା ହେରିକା ହେଉଛି, ସେଗୁଡ଼ା ପାଣି ସୋକ୍ କରୁଥିଲା ବର୍ଷା ଦିନେ, ଯେହେତୁ କାନ୍ଥରା ପଲସ୍ତରା ହେଇନଥିଲା, ପ୍ଲାଷ୍ଟର ଯେଉଁଟା କହୁଛନ୍ତି ସେଇଟା ହେଇନଥିଲା। ତ ଏବେ ଦେଖୁଛନ୍ତି, ଇଏ ହେଉଛନ୍ତି ମୋ ବଡ଼ ବାପା, ଇଏ ବି ଟିକେ ଆମକୁ ସାହାଯ୍ୟ କରୁଛନ୍ତି ବାଲି ବୁହା ବୁହିରେ। ଆଉ ଏପଟେ ମୋ ମାଉସୀଙ୍କ ପୁଅ ଇଏ ରାଜା, ଇଏ ବି ଆସିଛି ଟିକେ। ଜଣେ ତ କରିହେବନି, ଜଣେ କି ଦୁଇ ଜଣ, ସେଥିପାଇଁ ଇଏ ରାଜା, ମୁଁ, ମୋ ବଡ଼ ବାପା ଆଉ ମୋ ଭାଇ, ସାନ ଭାଇ ସୋନୁ, ଇଏ ଯେଉଁ ବ୍ଲୁ ଗଞ୍ଜିଟା ପିନ୍ଧିଛି। ଆମେ ଚାରିଜଣ ମିଶିକି ବାଲି ବୋହୁଛୁ। ତାପରେ ଏଗୁଡ଼ା ବାଲି ବୁହା ସରିଲା ପରେ ତାପରେ ଏଗୁଡ଼ା ମସଲା ହେବ, ଯେଉଁ ସିମେଣ୍ଟ ପଡ଼ିକି ତାପରେ ଏଗୁଡ଼ା ପ୍ଲାଷ୍ଟର ହେବ। ଆମେ ଏବେ ସକାଳୁ ସକାଳୁ କାମ ଆରମ୍ଭ ହେଇଗଲାଣି, ଯେହେତୁ ଏବେ ଖରା ଦିନ, ବହୁତ ଜୋରରେ ଖରା ହେଉଛି। ଆପଣମାନେ ଜାଣିଥିବେ କେତେ ଜୋରରେ ଖରା ହେଉଛି। ଖରା ଦିନେ ତ କାମ କରିହେବନି ଖରାବେଳେ, ତ ସେଥିପାଇଁ କାମ ଏବେ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେଉଁ ପଟ କାମ କ'ଣ ହେଉଛି। ଆଉ ଏଇପଟ ବି ଦେଖନ୍ତୁ ଭଲ ଭାବରେ, ରାସ୍ତା ବି ଠିକ୍ ନାହିଁ। ଏଗୁଡ଼ା ମାଙ୍କଡ଼ା ପଥର ପଡ଼ିକି ସମାନ ହେଇଛି, ଗୋଡ଼ ପୁରା ଗଳି ଯାଉଛି ବି ନେଲା ଆସିକି। ତାପରେ ଦେଖନ୍ତୁ ପୁରା ଭିଡ଼ିଓକୁ।
କଣ ଦୁନିଆ ଆଉ। ପୁରା ଯା। ଟୁଙ୍ଗୁ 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 ଡୁଙ୍ଗୁ।
ତ ଏବେ ଟାଇମ୍ ହେଇଗଲାଣି 10ଟା। ଆଉ ଆମେ ଯେତିକି ବି ପାରିଲୁ ଚାରିଜଣ ମିଶିକି ସବୁ ବାଲି ବୁହା ହେଇଗଲା, ପ୍ରାୟ ବାଲି ବୁହା ହେଇଗଲା। ଆଜି ଯେତିକି କାମ ହେବ ପ୍ଲାଷ୍ଟର। ତ ଏବେ ଖିଆପିଆ ଚାଲିଛି, ଏଇଠି ଝିଅ ବସିଛି। ପୁରା ଖିଆପିଆ ସରିଲା। ତାପରେ ଏବେ କାମ ଯେଉଁ ଚାଲିଥିଲା, ତାପରେ ବାପା କହିଲେ ଗୋଟେ ସିମେଣ୍ଟ ଦରକାର। ତ ଆମେ ଏବେ ଆସିଛୁ ଓଡ଼ଗାଁଠିକି ସିମେଣ୍ଟ ଆଣିବା ପାଇଁ। ଦେଖୁଛନ୍ତି ତ ବାଇକ୍ରେ ଅଛି ସିମେଣ୍ଟଟା। ତାପରେ ଆଉ ଗୋଟେ ସ୍କାଇଲାଇଟ୍ ବି ଦରକାର, ଦେଖିବା କେଉଁଠି ମିଳୁଛି ହେରିକା। ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଯେଉଁଠି ଯେଉଁ ସ୍କାଇଲାଇଟ୍ ତିଆରି ହେଉଛି। ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ ବଜୁରୀ ହେରିକା ପଡ଼ିଛି। ରାଜା ମୋ ସହିତ ଆସିଥିଲା ବି ସିମେଣ୍ଟ ଧରାଧରି କରିବା ପାଇଁ, ଆଉ ଯଦି ସ୍କାଇଲାଇଟ୍ ହେବ ବି ତାକୁ ଧରିବା ପାଇଁ ସୁବିଧା ହେବ, କାରଣ ଏକଲା ଗାଡ଼ିରେ ଆଣି ହେବନି। ତ ଏଇଠି କେହି ନାହାନ୍ତି, ହଁ ଜଣେ ଅଛନ୍ତି, ତାଙ୍କୁ ଆମେ ପଚାରିଲୁ। ତାପରେ ଏପଟକୁ ଯାଉଛୁ ଆମେ ଦେଖିବା ପାଇଁ ସ୍କାଇଲାଇଟ୍। ଏଇଠି ସବୁ ନନ୍ଦ ହେରିକା ଅଛି, ଦେଖିବା କେଉଁ ପଟେ। ହଁ, ଏଇଠି ଯେଉଁ ସ୍କାଇଲାଇଟ୍ ହେରିକା ଅଛି ଏଇଟା ଦେଖିଲୁ। ଯେତିକି ବି ସ୍କାଇଲାଇଟ୍ ଅଛି ସବୁ ଦେଖିଲୁ, କିନ୍ତୁ ଆମ ଘରର ଝରକା ଯେତିକି ସାଇଜ୍ର ତାଠୁ କିଛି ସ୍କାଇଲାଇଟ୍ ଅଛି ଛୋଟ, ଆଉ କିଛି ସ୍କାଇଲାଇଟ୍ ଅଛି ବଡ଼। ଯେତିକି ସାଇଜ୍ର ବାପା ମାପିକି କରିଛନ୍ତି ସ୍କାଇଲାଇଟ୍, ସେତିକି ମାପର ଏଇଠି ନାହିଁ। ତ ଆମେ ଚାଲିଲୁ ଆଉ କେଉଁଠି ଦେଖିବା, ନହେଲେ ଘରକୁ ଯିବା ଭାରି। ଏଇଟା ହେଉଛି ଆମ ବାରିପଟ, ଆଉ ଏଇଟା ହେଉଛି ଆମ କୂଅ, ବହୁତ ବଡ଼ କୂଅଟା। ଆଉ ଏପଟେ ଦେଖନ୍ତୁ, ଏଗୁଡ଼ା ସବୁ ଠିକ୍ରେ ଦେଖାଯାଉନି ଯେଉଁଟା କାମ ହେଉଛି। ତାପରେ ଏଗୁଡ଼ା ତା ପାଇଁ ପାଣି ଦରକାର, ସେଥିପାଇଁ କୂଅରୁ ରାଜା କାଢ଼ୁଛି ଏଗୁଡ଼ା ଗାଙ୍ଗେଲାକୁ। ତାପରେ ଗାଙ୍ଗେଲାରୁ ପାଣି ନେଇକି ସେଇଠି ଗୋଟେ ବାଲ୍ଟି ଅଛି, ସେଇଠି ଢଳା ହେଉଛି। ତାପରେ ଆମର ଗାଧୁଆ ଗାଧୁଇ ବି ହେଇନି ଏପର୍ଯ୍ୟନ୍ତ। ତ ଏଇଠି ଆପଣମାନଙ୍କୁ ଦେଖାଉଛି କି ଏଗୁଡ଼ା ଭିତର କାମ ଚାଲିଛି, ବାପା ନିଜେ ହିଁ ଏଗୁଡ଼ା ଘୋଳା ଦେଉଛନ୍ତି। ତାପରେ ଏଗୁଡ଼ା ପଲସ୍ତର ହେବ।
ଏଗୁଡ଼ା ଦେଖନ୍ତୁ, ଏଇପଟେ ହେଉଛି ଏଇଟା ଗେଟ୍, ଏଇପଟେ ହେଉଛି ଆମର ବାରିପଟକୁ ରାସ୍ତା। ଏଗୁଡ଼ା ବହୁତ ବର୍ଷ ହେଇଗଲାଣି, ଏଗୁଡ଼ା ମାନେ 3-4 ବର୍ଷ, 2 ବର୍ଷ ଖଣ୍ଡେ ହେଇଗଲାଣି, 2-3 ବର୍ଷ ଏଗୁଡ଼ା ହେଇନି। ଏଇଟା ହେଉଛି ସେଇ ଝରକାଟା ଆମେ ଯାହା ପାଇଁ ସ୍କାଇଲାଇଟ୍ ଆଣିବା ପାଇଁ ଯାଇଥିଲୁ, କିନ୍ତୁ ମିଳିଲାନି। ସେଟା ଦେଖିବା କ'ଣ କରିବା ଗୋଟେ। ଏପଟେ ଏଗୁଡ଼ା ତ ଘୋଳା ଦିଆ ହେଉଛି। ଆହୁରି କାଢ଼ିବୁ? ହଁ, ଆବେ ଆମେ ସେମିତି ଢାଳି ହେଇଯିବ। ତ ଏବେ ଆମେ ଗାଧୋଇବାକୁ ଆଇଛୁ, ଆଉ ସେ ପାଖରେ ହିଁ ଯେଉଁଠୁ ଆମେ ପୂର୍ବ ଥର ଆମ୍ବ ତୋଳିଥିଲୁ ସେଇଠିକି ଆଇଛୁ। ଆମ୍ବ ସବୁ ପଳେଇଲାଣି, ଖାଲି ଉପରେ ଯାହା ଅଛି ସବୁ ତଳୁ ତୋଳିକି ନେଇଗଲେଣି। ଏବେ ଯିବା ଗାଧୋଇବାକୁ। ପାଣି ସେଇଠି ଧୋଇଯିବା ଏ ନଳକୂଅରେ। ମାରିବା ବାଡ଼ି ମାର। ପଡ଼ିଛି ପଡ଼ିଛି ପଡ଼ିଛି, ଗୋଟା ବି ପଡ଼ିଲା ପଡ଼ିଲା, ଆମ୍ବ ପଡ଼ିଲା। କୁଆଡ଼େ ପଡ଼ିଲା ବେ? ମାଲୋ, ଚପଲ ପିନ୍ଧୁଛୁ ତୁ, ଯା ମାରେ। ଅନାପ ତୋର ଯାଉନି ସା, ପାଦ କାଟିଲାଣି ଖାଲି ପାଦରେ ଆସି। ଏ ଦେବେ ଶଳା, କଷି ମସି ପାରୁନି ଗୋଟେ। ଦେବେ ମଲା ମଲା, ଏଇ ଆମ୍ବଟା ପଡ଼ିଲା, ଫାଟିଗଲା। ଚାଲ ଯିବା। ମାଲୋ, ଗଳିଗଲା ଲୋ ଗୋଡ଼। ଗୋଟେ ଆମ୍ବ ଝଡ଼ିଲା, ଆଉ ଦୁଇଟା ଆମ୍ବ ମଲା ମଲା ମଲା। ପଡ଼ିଥାଉ, ସେ ବହ୍ଲାଟା ଏପଟେ ପକେଇଦେ। ଗୋଟେ ମାରି ରହ ରହ ରହ, ଏଇଟା ଗୋଟେ ସରିଲା। ଚାଲ ବି ଯିବା ଗାଧେଇକି, ଗାଧେଇବାକୁ ଆସିକି। ମଲା ମଲା, ତୋ ଉପରେ ପଡ଼ ପକାବେ ଯିବା। ମୁଁ ଡାଳକୁ ମାରୁଛି ରେ।
ଏଇଠି ଗୋଟିଏ ଆମ୍ବ ପଇଲା, ଏଇ ଆମ୍ବଟି ପଇଲା ଆମର। ଆଉ ଗୋଟେ, ଆଉ ସେଇଠି ଗୋଟେ ଆମ୍ବଟେ ପଇଲା, ଏଇ ଆମ୍ବଟି।
ଚାଲ। ସେ ଟିଙ୍ଗିରିଟାକୁ କାହିଁ ପୁରଉଛୁ?
ଥାଉ ଥାଉ ଥାଉ, ଦେଖେଇ ଦେ ଆମ୍ବ।
କେତେଟା? 1 2 3 4 5, 5ଟା ଟୋଟାଲ। ଆଉ ଏବେ ଆମେ ଯାଉଛୁ ଗାଧୋଇବା ପାଇଁ। ଗାଧୋଇବା ପାଇଁ ଆଇଥିଲୁ, ଇଆଡ଼େ ଟିକେ ପଳେଇ ଆଇଲୁ। ଆଉ ତ ଆମେ ଆସିକି ପହଞ୍ଚିଗଲୁ ଯେଉଁଠି ନଳକୂଅ ଅଛି, ସେଇଠି ଗାଧୋଇବା ପାଇଁ। ଏଇଠି ସମସ୍ତେ ପୁରା ନଳକୂଅ, କୂଅ ଏଇଗୁଡ଼ାରେ ହିଁ ଗାଧାନ୍ତି। ଆମ ସେ ସହର ହେରିକା ଭଳିଆ ବାଥରୁମ୍ ଫାଥରୁମ୍ ନୁହଁ। ଥୋଡ଼ା ମାନେ ଟିକେ ଟିକେ ପ୍ରାଇଭେସି ନାହିଁ। ଏଇଟା ରାସ୍ତାଟା, ରାସ୍ତା କଡ଼ରେ ଏକା ବାଥରୁମ୍, ସରି ବାଥରୁମ୍ କହୁଛି, ଯେଉଁ ନଳକୂଅ, କୂଅ ହେରିକା କେହି ପସନ୍ଦ କରନ୍ତିନି। ମାନେ ଗାଁ ହେରିକାରେ ଏଇ ଘର ଭିତରେ ଗାଧୋଇବା ହେରିକା ଇଏ ସବୁ ଆସିକି ଏଇ ନଳକୂଅ, କୂଅ। ଆମେ ବି ଟିକେ ସେଇଠି ଯାଇକି ଗାଧେଇ ପଡ଼ିବୁ। ଆଉ ଏଇପଟେ ହେଉଛି ଆମ ଗାଁର ଏଣ୍ଟ୍ରି, ସେଇ ଯେଉଁ ବନ୍ଧ ଭଳିଆ ହେଇଛି ଏଇପଟେ। ମୋ ଗୋଡ଼ ବି ପୁରା ଇଏ ଗଲାଣି, ଖାଲି ପାଦରେ ଆସିକି ତତଲା ପୁରା। ଏଗୁଡ଼ାକ ରାସ୍ତା, ଗୋଡ଼ି ପୁଣି ଅଛି, ପୁରା ଗଳି ଯାଉଛି ଏକାଥରେ ଗୋଡ଼ରେ। ଆବେ ଜଲ୍ଦି ଗାଧାବେ, ଗୋଟେ ରୋଲ ଚଲେଇଛୁ। ଠିଆ ହେବା ପାଇଁ ବି ଜାଗା ନାହିଁ ଏଠି। ସ୍ୱାହା।
ଆର ଏବେ ଗାଧୁଆ ସରିଲା, ଏବେ ମୋର ଗାଧୁଆ। ତା ଭିତରେ ଆମ୍ବ ଖିଆ ବି ଚାଲିଛି। ସେପଟେ ଘର କାମ ବି ଚାଲିଛି। ଏବେ ଗାଧୁଆ ପାଧୁଆ ସାରିକି ଘରେ ଆସିକି ଏବେ ଆମେ ଦୁଇ ଜଣ ଖାଇ ବସିଛୁ। ଦେଖୁଛନ୍ତି ତ, ଯାହା ଯାହା ଖାଇବା ଆଇଟମ୍ ଅଛି। ଖାଇ ଦେଇକି ଟିକେ ଗଡ଼ିବା, ବହୁତ ହାଲିଆ ଲାଗିଲାଣି କାମ ହେରିକା କରିକି। ତ ଫ୍ରେଣ୍ଡସ୍, ଏବେ ଉପରବେଳା ଟାଇମ୍ ହେଇଗଲାଣି, 4:30ରୁ 5ଟା ପାଖାପାଖି। ତ ଏବେ ବୋଉର ମୋର ଆମେ ଯାଉଛୁ। ବୋଉର ଜଣେ କ୍ଲାସମେଟ୍, ତାଙ୍କ ଶାଶୁଘର ସେ ଏଇ ଆମ ଗାଁ ପାଖରେ ହିଁ। ତାପରେ ବାହାଘର ପରଠୁ ଯିଏ ଯୁଆଡ଼େ ଅଲଗା ହେଇଗଲେ, ଯାହାର ଶାଶୁଘର ଯୁଆଡ଼େ। ତ ଆଜି ଫାର୍ଷ୍ଟ ଟାଇମ୍ ବୋଉ ଯାଉଛି ତାଙ୍କ ଘରକୁ। ଏଗୁଡ଼ା ସବୁ କ'ଣ ସବୁ କିଛି ନେଉଛି, ସେଗୁଡ଼ା କିଣାକିଣି କରିକି। ତ ଯେଉଁମାନେ ବି ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ।